ଆମକୁ ଯେଉଁ କମିଟି ଯେଉଁଠି ଯେତେବେଳେ ଡିମାଣ୍ଡ କରେ ଖୋଲିକି ଦେଖାଅ, ସେତେବେଳେ ଆମେ ଖୋଲିକି ଦେଖାଉ। ସବୁ କମିଟିରେ ଦେଖାଉନି। ବର୍ତ୍ତମାନ ବାବୁ ଭାଇ ଓର ବାବୁ ସିଂ ଯିଏକି ସିଏ ପ୍ରଥମେ ଜାଣିବା ଦରକାର ଯେ ଖଣ୍ଡଗିରିରେ ମୁଁ ନାଚିଛି ନା ନାହିଁ। ଖଣ୍ଡଗିରିରେ ଯଦି ବି ମୁଁ ନାଚିଛି କହୁଛନ୍ତି, ମୁଁ ଅଶ୍ଳୀଳ କରିଛି, ତାହେଲେ ଭିଜୁଆଲ ମୋତେ ଦିଅନ୍ତୁ।
ଯିଏ ବହୁ ବାଦ ବିବାଦ ଭିତରେ ଅଛନ୍ତି ଏବଂ ଖଣ୍ଡଗିରିକୁ ନେଇକି ପୁରା ଚର୍ଚ୍ଚାରେ ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, କାହିଁକି ଠେଙ୍ଗା ପୂଜା ହେଲା ଏବଂ କାହିଁକି ତାଙ୍କୁ ପ୍ରତିବାଦ କରାଯାଉଛି ଖଣ୍ଡଗିରି ଯିବା ପାଇଁ। ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
Thank you so much. ଗଣମାଧ୍ୟମ ଆଉ ଆପଣମାନେ ରିପୋର୍ଟିଂ କରୁଛନ୍ତି ବହୁତ କଷ୍ଟରେ। ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ସାଧାରଣତଃ ଲଜ୍ଜାଜନକ କଥା, ଗୋଟେ ବିଧାୟକ, ଗୋଟେ ଭଲ ଶାସକ ଦଳର ଗୋଟେ ରାଜନୀତିଜ୍ଞ ହେଇକି ସେ ଯଦି ଠେଙ୍ଗା ପୂଜା କରୁଛନ୍ତି, ତ ସାଧାରଣ ସେ ଦର୍ଶାଇ ଦେଉଛନ୍ତି ଯେ ଏଇଟା ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ଯେ ହିଂସା ଏଠି ହିଂସା ଆନ୍ଦୋଳନ କରିବାକୁ ସୃଷ୍ଟି କରୁଛନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି, ଗୋଟେ ବିଧାୟକ ଯେତେବେଳେ କ୍ଷମତା ହାତକୁ ନିଏ, ତାର କାମ ଥାଏ ସାଧାରଣ କେଉଁଠି ଖାଉନାହାନ୍ତିନି, କେଉଁଠି ଘର ନାହିଁ, କେଉଁଠି କ'ଣ ନାହିଁ, ସାଧାରଣତଃ ଏଇ କଥା ବୁଝିବା ପାଇଁ। କିନ୍ତୁ ଇଏ ଅଯଥା କଥାରେ ଠେଙ୍ଗା ପୂଜା କରୁଛନ୍ତି, ତା ମାନେ ସାଧାରଣତଃ ଜନତାଙ୍କୁ ଭୟଭୀତ କରୁଛନ୍ତି। ଯେଉଁ ପବ୍ଲିକ ଆମ ଭଳି ବହୁତ ପବ୍ଲିକ ଭୋଟ ଦେଇଛନ୍ତି, ଆପଣ ସେ କ୍ଷମତାରେ ବସିଛନ୍ତି ଆଜ୍ଞା। ତା ଅର୍ଥ ନୁହେଁ ଯେ ଆପଣ ଯେତେବେଳେ ପାୱାରରେ ଅଛନ୍ତି ସେତେବେଳେ ଆପଣ ଠେଙ୍ଗା ପୂଜା କରିବେ, ଲାଠି ପୂଜା କରିବେ, ବାଡ଼ି ପୂଜା କରିବେ। ଏଇଟା କେତେ ଦୂର ଯଥାର୍ଥ? ଗୋଟେ ଶାସକ ଦଳର ନେତା ହେଇକି, ଗୋଟେ ବଡ଼ ଗୋଟେ ବିଧାୟକ ହେଇକି ଯଦି ଆପଣମାନେ ଠେଙ୍ଗା ବାହାର କରିବେ, ତାହେଲେ ସାଧାରଣ ଜନତା ଭୟଭୀତ ହେବେ। ତାପରେ ଘରେ ଘରେ ବସି ଆଜି ତ ଠେଙ୍ଗା ପୂଜା କରୁଛନ୍ତି, କାଲି ତ ଆପଣ ଗନ୍ ପୂଜା କରିବେ, ଫାୟାରିଂ କରିବା ପାଇଁ ଲୋକଙ୍କୁ ପଛେଇବେନି। ତାହେଲେ ଏଇଟା ଆମ ତାହେଲେ ମୁଁ ଖାଲି ଗୋଟେ କଥା କହିବି, ଆପଣଙ୍କର ସରକାର, ଆପଣଙ୍କର ପ୍ରଶାସନ, ଆପଣଙ୍କର ଶାସକ ଦଳର ସବୁ ନେତା, ଆପଣ ଯଦି ଆପଣଙ୍କର ଭରସା ନାହିଁ ରାଜନୀତି ଲୋକ ଉପରେ କି ସରକାର ଉପରେ ଭରସା ନାହିଁ, ତାହେଲେ ଆପଣ ଗୁଣ୍ଡାଗର୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ତାହେଲେ ଆପଣ ଗୁଣ୍ଡାଗର୍ଦି କରନ୍ତୁ। ଶାସକ ଏକୁ କ୍ଷମତାରୁ ଦରଖାସ୍ତ ଦେଇ ଦେଇକି ଆପଣମାନେ କେଉଁ ସମ୍ବିଧାନରେ ଲେଖା ହେଇନି ଆଜ୍ଞା ଯେ ଆପଣ ଆଇନକୁ ହାତକୁ ନେବେ। ଯଦି ଆପଣ ବିଧାୟକ ହେଇକି ଆପଣ ଆଇନକୁ ହାତକୁ ନେବେ, ତାହେଲେ ସାଧାରଣତଃ ଜନତା ଆଉ ମୋ ଭଳି କିଛି ଲୋକ ଆଉ ମୋ ଭଳି କିଛି ଆଇଟମ୍ ଗାର୍ଲ, ସେମାନେ ବି ଆଇନ ହାତକୁ ନେବା ପାଇଁ ପଛେଇବେନି ସ୍ୱତନ୍ତ୍ର ଭାବେ।
ଆପଣ ତିନି ଜଣଙ୍କୁ କାହିଁକି ଟାର୍ଗେଟ୍ କରାଗଲା?
ତାହେଲେ ଯଦି ତୁମେ ବାଡ଼ିଆ ପିଟା କରିବ, ସେ ବାବୁ ଭାଇ କହୁଛନ୍ତି, ଯଦି ଠେଙ୍ଗା ପୂଜା କରିକି ତୁମେ ଲୋକ ରଖିଛ, ଗୁଣ୍ଡା ଗର୍ଦି ଚେଲା ଚାମଡ଼ା ରଖିଛ, ତୁମେ ଯଦି ଠେଙ୍ଗା ପୂଜା କରୁଛ, ତାହେଲେ ସବୁ ଆମର ପ୍ରଶାସନ ଥାନା ଫାନା ସବୁ ବନ୍ଦ ବନ୍ଦ କରିଦିଅ ତୁମେ। ତାହେଲେ ତୁମେ ଆନ୍ଦୋଳନ କର, ତୁମର ହିଂସା ଆନ୍ଦୋଳନ କର, ଆଉ କ'ଣ ଦେଖାଯିବ ସେତେବେଳକୁ? ଆଉ ଏମିତି କ'ଣ ସମ୍ମାନ କରୁଛନ୍ତି ଓଡ଼ିଶାରେ? ମୋହନ ମାଝୀ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ କ'ଣ ନାରୀକୁ ଏମିତି ସମ୍ମାନ କରୁଛନ୍ତି? ଗୋଟେ ନାରୀ ଖଣ୍ଡଗିରି ଗଲେ ଆଉ ଠେଙ୍ଗା ପୂଜା କରୁଛନ୍ତି, ଆମେ ତାକୁ ବାଡ଼େଇ ବୋଲିକି ନାରୀକି କ'ଣ ଏମିତି ସମ୍ମାନ କରାଯାଏ? ୟାର ଜବାବ ରଖିପାରିବେ ମୋତେ? ଏମିତି ନାରୀ କି ଆମ ଭାରତ ବର୍ଷରେ, ଓଡ଼ିଶା ଭାଷାରେ ସମ୍ବିଧାନରେ ଲେଖା ହେଇଛି, ଆପଣ ଏମିତି ଇଜ୍ଜତ ଦେବେ ନାରୀକୁ? ପ୍ରଥମେ ତ ଆପଣ ନିଜେ ଇଜ୍ଜତ ଦେବା ଶିଖନ୍ତୁ, ତାପରେ କ୍ଷମତାରେ ବସନ୍ତୁ। ନହେଲେ ନଚେତ ଆଜି ମୁଁ ଉଠିଛି, କାଲି ସାରା ପବ୍ଲିକ ଉଠିବେ, ତାପରେ ବହୁତ ଦଳ, ରାଜନୀତିକ ଦଳ ଉଠିବ, ଆପଣ କ୍ଷମତା ଆପଣଙ୍କ ହାତରୁ ଯିବ ଆଜ୍ଞା। Thank you.
ଖାଲି ଖଣ୍ଡଗିରି ନୁହଁ, ଖଣ୍ଡଗିରୀକୁ ଛାଡ଼ିଦେଲେ ଓଡ଼ିଶା
ହଁ, ସବୁ ଜାଗା ବନ୍ଦ କରନ୍ତୁ, ଅଶ୍ଳୀଳ ବନ୍ଦ କରିଦିଅନ୍ତୁ। ଆମକୁ ଟ୍ୟାଲେଣ୍ଟ ଜଣା ଅଛି, ଆମେ ନାଚିବୁ। ଅଶ୍ଳୀଳ ବନ୍ଦ କରନ୍ତୁ, ଅଶ୍ଳୀଳକୁ ବନ୍ଦ କରନ୍ତୁ। ଆମକୁ ଯେଉଁ କମିଟି ଯେଉଁଠି ଯେତେବେଳେ ଡିମାଣ୍ଡ କରେ ଖୋଲିକି ଦେଖାଅ, ସେତେବେଳେ ଆମେ ଖୋଲିକି ଦେଖାଉ। ସବୁ କମିଟିରେ ଦେଖାଉନି। ବର୍ତ୍ତମାନ ବାବୁ ଭାଇ ଓର ବାବୁ ସିଂ ଯିଏକି ସିଏ ପ୍ରଥମେ ଜାଣିବା ଦରକାର ଯେ ଖଣ୍ଡଗିରିରେ ମୁଁ ନାଚିଛି ନା ନାହିଁ। ଖଣ୍ଡଗିରିରେ ଯଦି ବି ମୁଁ ନାଚିଛି କହୁଛନ୍ତି, ମୁଁ ଅଶ୍ଳୀଳ କରିଛି, ତାହେଲେ ଭିଜୁଆଲ ମୋତେ ଦିଅନ୍ତୁ, ଦେଖାନ୍ତୁ, ତାପରେ ମୁଁ ଛାଡ଼ିଦେବି। ନହେଲେ ସେଇ ପର୍ଯ୍ୟନ୍ତ ମୁଁ ପୁରା ମିଡ଼ିଆ ସାମ୍ନାରେ ଧୋଇ ପକେଇକି କାହାକୁ ମାନିବିନି।